ସମସ୍ତେ ଚାହାନ୍ତି ନିଜର ଆସନ୍ତାକାଲି ସହଜ, ସରଳ ଓ ମଙ୍ଗଳମୟ ହେଉ, କିନ୍ତୁ ସମସ୍ତଙ୍କ ପାଇଁ ଏହା ସମ୍ଭବ ହୋଇନଥାଏ। ନିଜ ଭାଗ୍ୟ ଓ ନିଜ ରାଶିଚକ୍ରରେ ଯାହା ଲେଖା ଥାଏ, ତାହା ଭୋଗିବାକୁ ପଡ଼େ। ଭଗବାନଙ୍କ ସଦିଚ୍ଛାର ପରିପ୍ରକାଶ ହେଉଛି ଜ୍ୟୋତିଷ ଶାସ୍ତ୍ର। ଆମେ ମଣିଷ ନିମିତ୍ତ ମାତ୍ର, ତେଣୁ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ ରଖିବା ନିହାତି ଆବଶ୍ୟକ। ଏହି ଜ୍ୟୋତିଷ ଶାସ୍ତ୍ରକୁ ନେଇ ସର୍ବସାଧାରଣର ବିଶେଷ ଉପସ୍ଥାପନା ରାଶି କହୁଛି। ଚମକିବ ଏହି ଚାରିଟି ରାଶିର ଭାଗ୍ୟ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣରୁ ବଦଳିଯିବ ଏହି ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ। ନିକଟରେ ବୁଦ୍ଧ ପୂର୍ଣ୍ଣିମା ଯାଇଛି, ଯେଉଁ ପୂର୍ଣ୍ଣିମାରୁ ବଦଳିଛି ଏହି ରାଶିର ଚକ୍ର। ଏହି ପୂର୍ଣ୍ଣିମା ଉନ୍ନତିର ସୁଯୋଗ ଆଣିଛି ଏହି ରାଶିଙ୍କ ଉପରେ, ଯାହାର ଭଲ ପ୍ରଭାବ ଓ ଶୁଭ ଫଳ ଏହି ତିନିଟି ରାଶିଙ୍କୁ ମିଳିବ। ତେବେ ଆସନ୍ତୁ ନଜର ପକାଇବା ଏହି ତିନିଟି ରାଶି ଉପରେ। ପ୍ରଥମ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ଦିନ ବେଶ ଶୁଭ ହେବ। କ୍ୟାରିୟରରେ ଉନ୍ନତି ପରିଲକ୍ଷିତ ହେବ। ହଠାତ୍ ଧନର ବର୍ଷା ହେବ। ସୁଖର ସୁଯୋଗ ମିଳିବ। ପାରିବାରିକ ଶାନ୍ତି ଫେରି ପାଇବେ। ମାନ, ସମ୍ମାନ ଓ ପ୍ରତିଷ୍ଠା ମିଳିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ଦିନ ଆସୁଛି। ଆପଣଙ୍କ ସବୁ କାର୍ଯ୍ୟ ସଠିକ ସମୟରେ ସମ୍ପନ୍ନ ହେବ। ଅଧିକ ଅର୍ଥ ଉପାର୍ଜନ ପାଇଁ ବାଟ ଖୋଲିଯିବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କୁ ଆକସ୍ମିକ ଧନ ବର୍ଷାର ସୁଯୋଗ ରହିଛି। ଏହି ସମୟରେ ଆପଣ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ଆସୁଛି। ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇଯିବ। ବ୍ୟବସାୟରେ ବହୁତ ଲାଭବାନ ହେବେ। ବିଦେଶ ଯାତ୍ରା କରିପାରନ୍ତି। ବେଶ ଭଲ ଧନ ଲାଭ ହେବ, କିନ୍ତୁ ତା ସାଙ୍ଗକୁ ଖର୍ଚ୍ଚ ମଧ୍ୟ ବଢ଼ିବ।